ସେମ୍ ପ୍ରଫେସନ ଜିନିଷଟା ଯେମିତି ଲାଗେ ଯେ ଆପଣ ଆପଣଙ୍କର କମ୍ଫର୍ଟ ସ୍ପେସକୁ ଗଲେ, ମାନେ ଆପଣ ନିଜେ ଯୋଉ କାମ କରୁଛନ୍ତି, ଯୋଉଟା ଆପଣଙ୍କ ପ୍ୟାସନ ବା ଇଣ୍ଟରେଷ୍ଟ ଏରିଆ, ଆପଣ ତାକୁ ଆପଣଙ୍କ ପ୍ରଫେସନ ବନେଇଛନ୍ତି। ଆପଣ ଦେଖୁଛନ୍ତି ଯେ ଆରେ, ସେଇ ଲୋକଟି ବି ସେଇ ସେମ୍ ଇଣ୍ଟରେଷ୍ଟ ବା ସେମ୍ ପ୍ୟାସନଟା ସେୟାର କରୁଛି, ତ ଗୋଟେ ଇମିଡିଏଟ ଗୋଟେ କନେକ୍ଟ ହେଇଯାଏ। ଏଇଟା କ୍ୱାଇଟ୍ ଅବଭିୟସ୍। ଯେମିତି ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲ କଲେଜରେ ବି ପଢୁଥିଲେ, ସେତେବେଳେ ସେଇମାନଙ୍କ ସହିତ ସାଙ୍ଗଟା ବେଶୀ ହେଇଯାଉଥିଲେ ଯୋଉମାନେ କି ଆମର ସେମ୍ ଇଣ୍ଟରେଷ୍ଟ ରଖନ୍ତି। ମାନେ ଧର ଭାବି ନିଅନ୍ତୁ, ଆପଣ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ ବା ଡାନ୍ସ କରିବାକୁ ଭଲ ଲାଗେ, ତ ଆପଣଙ୍କର ସେଇ ସାଙ୍ଗମାନେ ବେଶୀ କ୍ଲୋଜ ହେଇଯାଆନ୍ତି ଯୋଉମାନେ ସେଇଟା ସେୟାର କରନ୍ତି, ସେଇ ଇଣ୍ଟରେଷ୍ଟଟା। ସବୁ ମଣିଷମାନଙ୍କର ଏଇଟା ଗୋଟେ ଅଛି ଯେ ଆମେ ସବୁବେଳେ ଆମର କମ୍ଫର୍ଟ ସ୍ପେସଟା ଖୋଜୁ। ଆମେ କୋଉଠି ଟିକେ କମ୍ଫର୍ଟେବଲ ହେଇପାରିବା, ଆମେ କୋଉଠି ଟିକେ ଜିନିଷ ସେୟାର କଲେ ସାମ୍ନା ବାଲାଟା ବୁଝିପାରିବ। ଆଉ ଆମକୁ ଲାଗେ ଯେ ଯେତେବେଳେ ଆମେ ଯୋଉ ପ୍ରଫେସନରେ ଅଛୁ, ସେଇ ସେମ୍ ପ୍ରଫେସନରେ ଜଣେ କିଏ ଆମକୁ ଭଲ ଲାଗିଲା ବା ତା ଆଡକୁ ଆମର ଆଟ୍ରାକ୍ସନଟା ଆସିଲା, ତ ଆମକୁ ଲାଗେ ଯେ ସେ ଲୋକଟି ବୁଝିବ।